ଆପଣଙ୍କୁ ନେଇ ଘରେ ଛାଡ଼ିଦେଲା ପରେ ମୋ କାମ ସରିଲା।
ଜମା ଯିବିନି ମୁଁ। ତା ପୂର୍ବରୁ କହ ମତେ, କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ? ଗୌରୀ, ମୁଁ ତୋତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ? ଗୌରୀ, ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନ ଉତ୍ତର ଦେ।
ଆପଣ ମୋ ମାଲିକଙ୍କ ପୁଅ, ମୁଁ ଆପଣଙ୍କ ଘରର ଚାକର।
ଏଇ! ମିଛ, ମିଛ କହୁଛୁ ତୁ। କାହିଁକି ନା ସେଦିନ ତୋ ହାତରେ ଆଟା ଧରିଲା ବେଳେ ତୁ କହିଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି। ଆଉ ଆମ ଘରେ ସେଦିନ ମୋ ବାପାଙ୍କ ସାମ୍ନାରେ କହିଲୁ ମୁଁ ତୋ ହାତରେ ଆଟା ଧରେଇନି। ମୁଁ ଭାବି ତୁ ନିରାଶ୍ରୟା, ଆମ ଘର ରହିବା ପାଇଁ ମିଛ କହୁଛୁ। କିନ୍ତୁ ଆଜି ମୋ ପ୍ରତି ଏତେ ବଡ଼ ତ୍ୟାଗ କରି ସାରିଲା ପରେ ନିଶ୍ଚୟ ତୋ ସହିତ ମୋର କି ସମ୍ପର୍କ ଅଛି। ଏ ଗୌରୀ, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ? ଗୌରୀ, ମୁଁ ତତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ?
ମୋର ଆପଣଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
କଣ କହିଲୁ? କିଛି ସମ୍ପର୍କ ନାହିଁ?
ନା, ନାହିଁ।
ତାହେଲେ ଠିକ ଅଛି, ତୁ ତ ତୋ ବାପାଙ୍କୁ ଖୋଜିବାକୁ ସହରକୁ ଆସିଥିଲୁ, ତୋ ବାପାଙ୍କୁ ନ ଖୋଜି ଆମ ଘରେ ପଡ଼ିଅଛୁ କାହିଁକି?
ଦେଖନ୍ତୁ, ଦେଖନ୍ତୁ, ଆପଣ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ତୋତେ ଆଜି କହିବାକୁ ହବ।
ନା, ମୁଁ କହିପାରିବିନି।
ଏଇ!
ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏଇ! ମୋ ମୁଣ୍ଡ ଉପରେ ହାତ ରଖି କହ, କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ? ଗୌରୀ, ମୁଁ ତତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କଣ? କହ ଗୌରୀ, କହ।
ବାଦଲ।
କଣ ଡାକିଲୁ ତୁ ମତେ? ବାଦଲ? ତାମାନେ ମୋ ବାପା? ଆଉ ମୁଁ ହଉଛି?
ହଁ।
ତାମାନେ ତୁ ମୋ ବଡ ଭଉଣୀ? ହେ ଭଗବାନ! ଜମା ଯିବିନି ମୁଁ ଏ ଥାନାରୁ, ଜମା ଯିବିନି ମୁଁ। ଏଇ ଥାନାରେ ରହିବି, କୁଆଡ଼େ ଯିବିନି ମୁଁ। ମୁଁ ଏ ଥାନାରେ ରହିବି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ। ହେ ଭଗବାନ, ଏ ଦୁନିଆରେ ଏମିତି କୋଉ ଭାଇ ଅଛି ଯେ କି ତା ଭଉଣୀର ଇଜ୍ଜତକୁ ନିଲାମ କରି ସେ ଶେଷରେ ଦୋଷମୁକ୍ତ ହବାକୁ ଚାହିଁବ? ଜମା ଯିବିନି ମୁଁ, କୁଆଡ଼େ ଯିବିନି ଏ ଥାନାରୁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ସେଦିନ ରାତିରେ ସେ ପୋଲିସ ଅଫିସରକୁ ମୁଁ ମର୍ଡର କରିଛି।
ବାଦଲ! ନାଇଁ ରେ ବାଦଲ!
ମୁଁ ଗୌରୀ ହାତରେ ହାତ ଧରି
ତୁ ଟିକେ ଚୁପ୍ ହେଇଯା।
Yes, I am the murderer.
ନାଇଁ ବାଦଲ।
ମତେ ଜେଲକୁ ନେଇଯାଅ।
ସେମିତି କହନା ରେ ବାଦଲ।
ଫାଶୀରେ ଚଢ଼େଇ ଦିଅ ମତେ।
ନାଇଁ।
ମରିବାକୁ ଚାହିଁବୁ, ମରିବାକୁ, ମାରିଦିଅ ମତେ।
ବାଦଲ!
ତୁ ମତେ ମାରିଲୁ?
ଆହୁରି ମାରିବି। ଆଉ ଥରେ ତ ମଣିଷ ମାରିବା କଥା କହିଲେ ବାପାଙ୍କ ସମ୍ମାନ ତଳେ ପଡ଼ିଯିବନି।
ଆଲୋ, ବାପାଙ୍କ ସମ୍ମାନ ପାଇଁ ତୁ ତୋ ପରିଚୟକୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଲୁଚେଇ ରଖିଥିଲୁ।
ଆଉ ତତେ ବି ଲୁଚେଇ ରଖିବାକୁ ପଡ଼ିବ। ଯେତେ ଦିନ ଯାଏ ବାପା ତାଙ୍କ ନିଜର ମୁହଁରେ ମତେ ଝିଅ ବୋଲି ସ୍ୱୀକାର କରିନାହାନ୍ତି, ସେତେ ଦିନ ଯାଏ।
ଅପା!
ଆରେ ଏ, ତୁ ମତେ କଣ ଡାକିଲୁ? ଆରେ କଣ ଡାକିଲୁ ତୁ ମତେ? ଆରେ କଣ ଡାକିଲୁ ତୁ ମତେ?
ଅପା, ମୋ ପ୍ରତି ଏତେ ବଡ଼ ତ୍ୟାଗ କରି ସାରିଲା ପରେ ମୁଁ କଣ ତତେ କେବେ ଗୌରୀ ବୋଲି ଡାକି ପାରିବି? ନାଇଁ, ଆଜିଠୁ ମୁଁ ତତେ ଅପା ବୋଲି ଡାକିବି।
ଛି ରେ ପାଗଳା, ଏମିତି କଣ କହୁଛୁ ରେ?
ହଁ ଲୋ ଅପା, ସେଦିନ ତୁ ମୋ ଠାରୁ ଦୂରେଇ ଯାଇ ମତେ ଏତେ ଋଣୀ କରିଦେଲୁ ଯେ ବଡ଼ ଭାଇ ହେଲେ ଯାଇ ମୁଁ ତୋ ଋଣ ସୁଝିବି। ହେଲେ ସେଥିପାଇଁ ମତେ କେତେ ଜନ୍ମ ନେବାକୁ ପଡ଼ିବ, ସେ କଥା କେବଳ ସେ ଈଶ୍ୱର ଜାଣିଛନ୍ତି।
ଛି ରେ ପାଗଳା, ଏମିତି କଣ କହୁଛୁ? ମୁଁ ପୁରା ତୋ ବଡ଼ ଭଉଣୀ। ବଡ଼ ଭଉଣୀ ସାନ ଭାଇ ପାଇଁ ମୋର କଣ କିଛି କର୍ତ୍ତବ୍ୟ ନାହିଁ? ଛି, ମୋ ଧନଟା ପରା, ଆଉ କେବେ ଏ କଥା ତୁ ମୁହଁରେ ଧରିବୁନି, କେବେ ଧରିବୁନି ତୁ, କେବେ ବି ଧରିବୁନି ବାଦଲ।